ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପୁରୀର ରେସିପି ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଁ ପୁରୀ ସହିତ ସୁଜି କ୍ଷୀରି ପ୍ରସ୍ତୁତ କରିଛି, ଆଳୁ ତରକାରୀ ପ୍ରସ୍ତୁତ କରିଛି। ମଇଦା 1 କପ୍ ନେଇଛି, ଅଟା 2 କପ୍ ନେଇଛି, ସୁଜି 1/3 କପ୍ ନେଇଛି। ଅନୁସାରେ ଲୁଣ ଦେବା। 1 ଟି ସ୍ପୁନ୍ ଜୁଆଣି ଏଇଭଳି ଭାବରେ ହାତରେ ଦଳିକି ଦେବା। ଏଇଭଳି ପତଳା ସୁଜି ମିଶେଇବା। ଏବେ 2 ଟି ସ୍ପୁନ୍ ଚିନି ଗୁଣ୍ଡ କରିକି ଦେବା। ଭଲ ଭାବରେ ମିଶେଇ ନେବା। 2 ଟେବୁଲ ସ୍ପୁନ୍ ତେଲ ଦେବା। ଆପଣ ହାତରେ ଏଇଭଳି ଭାବରେ ଅଟା ମୁଠା କରିକି ଦେଖିବେ, ମୁଠା ହେଇଯାଉଛି, ଆପଣ ଜାଣିବେ ଆପଣଙ୍କର ଅଟା ଦଳା ଭଲ ଭାବରେ ମିଶିଯାଇଛି ତେଲ ସହିତ। ଏବେ ମୁଁ 1 କପ୍ ପାଣି ନେଇଛି। ଏବେ ଅଳ୍ପ ଅଳ୍ପ ପାଣି ଦେବା। ସମୁଦାୟ 1 କପ୍ 3 ଟେବୁଲ ସ୍ପୁନ୍ ପାଣି ମୁଁ ଦେଇଛି। ମନେ ରଖିବେ, ଯେତେବେଳେ ପୁରୀ ପାଇଁକା ଅଟା ଦଳୁଛନ୍ତି, ଟାଣ କରିକି ଦଳିବେ। ଅଟା ଦଳି ସାରିଲା ପରେ ଉପରେ ତେଲ ଲଗେଇକି ଏଇଭଳି ଭାବରେ ଢାଙ୍କୁଣୀ ଘୋଡ଼େଇକି 30 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଏବେ ମୁଁ ଗୋଟେ ଥାଳିରେ ଅଳ୍ପ ତେଲ ଏଇଭଳି ଭାବରେ ଲଗେଇ ନେଇଛି। ଏବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଅଟା ଦଳି ନେବା। ଏବେ ଏଇ ଦଳା ଅଟା ଦୁଇ ଭାଗ କରିନେବା।
ଆପଣ ଯଦି ଏଇଭଳି ଭାବରେ ପ୍ରସ୍ତୁତ କରିବେ ପୁରି, ତାହେଲେ ଆପଣଙ୍କର ପୁରି ଗୋଟେ ସାଇଜର ପ୍ରସ୍ତୁତ ହେବ। ଆପଣଙ୍କୁ ଯଦି ତେଲ ଲଗେଇକି ବେଲିବାକୁ ଅସୁବିଧା ହୁଏ, ତାହେଲେ ଆପଣ ଏଇଭଳି ଭାବରେ ଅଳ୍ପ ଟିକେ ଅଟା ଦେଇକି ବେଲି ପାରିବେ। ଯେତେବେଳେ ଆପଣ ପୁରି ପ୍ରସ୍ତୁତ କରୁଛନ୍ତି, ତେଲ ଆପଣଙ୍କର ଗରମ ଥିବା ଦରକାର। ଯେତେବେଳେ ପୁରି ବେଲୁଛନ୍ତି, ବେଶୀ ପତଳା ପୁରି ବେଲିବେ ନାହିଁ କିମ୍ବା ବେଶୀ ମୋଟା ବେଲିବେନି, ଅଳ୍ପ ଟିକେ ମୋଟା ବେଲିବେ, ତାହେଲେ ଆପଣଙ୍କର ପୁରି ଭଲ ଫୁଲିବ। ଏଇଠି ମୁଁ 15ରୁ 20 ମିନିଟ୍ ପରେ ଆପଣଙ୍କୁ ପୁରି ଛିଣ୍ଡେଇକି ଦେଖାଉଛି। ଏହି ପୁରିଟି ମୁଁ ଗୋଟେ ଘଣ୍ଟା ପରେ ଆପଣମାନଙ୍କୁ ଦେଖାଉଛି।